ପିଲାମାନେ, ମୋର ଏଇ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗଣିତରେ ଥିବା ବିସ୍ତାରିତ ରୂପ ବା ସ୍ଥାନୀୟ ମାନର ଯୋଗଫଳ ବିଷୟରେ ଜାଣିବା। ବିସ୍ତାରିତ ରୂପ ବା ସ୍ଥାନୀୟ ମାନର ଯୋଗଫଳ ଦୁଇଟା ଏକା କଥା। ତୁମେମାନେ ଗତ ଭିଡ଼ିଓରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ଯେ ଯେକୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ କିପରି ନିର୍ଣ୍ଣୟ କରିବାକୁ ହେବ, ତୁମେମାନେ ଜାଣିଥିଲ। ମୁଁ ଆଉ ଟିକିଏ ସେ ବିଷୟରେ ସଂକ୍ଷିପ୍ତ ଧାରଣା ଟିକେ ଦେଇଦେଉଛି ଯେ ମନେକର 756 ଗୋଟିଏ ସଂଖ୍ୟା, ସେ 756 ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ କାଢ଼ିବା କିପରି? ସ୍ଥାନୀୟ ମାନ ଦେଖ, 756, ଛଅର ସ୍ଥାନୀୟ ମାନ, ଛଅର ସ୍ଥାନୀୟ ମାନ, ଛଅର ସ୍ଥାନୀୟ ମାନ କେତେ? ଛଅର ସ୍ଥାନୀୟ ମାନ ହେଲା 6 1 ବା 6। ସେରଙ୍କ ଏଠି 5, ପାଞ୍ଚର ସ୍ଥାନୀୟ ମାନ, ପାଞ୍ଚର ସ୍ଥାନୀୟ ମାନ ହେଲା 5 10 ଯେ ଶେଷ ମାନ 50। ସେରଙ୍କ ଏଠି 7, ସାତର ସ୍ଥାନୀୟ ମାନ, ସାତର ସ୍ଥାନୀୟ ମାନ ହେଲା 7 ସତ, 7 ସତ ଯେ 700। ବର୍ତ୍ତମାନ ସେ କହୁଛି ଆମେ କାଢ଼ିବା 756 ସଂଖ୍ୟାର ସ୍ଥାନୀୟ ମାନର ଯୋଗଫଳ। ଯୋଗଫଳ କାହାର ନା ଏଠି ଅଙ୍କ ଗୁଡ଼ିକର, ଅଙ୍କ ଗୁଡ଼ିକର ସ୍ଥାନୀୟ ମାନର ଯୋଗଫଳ। ପ୍ରଥମେ ଆମେ କ'ଣ କରିବା ନା ଯେତେବେଳେ ଏଇଭଳି ଲେଖିବ, ପ୍ରଥମେ କ'ଣ କରିବ ନା ହେଉଛି କ'ଣ କରିବ ନା ଆମେ ଶତ ଆଡ଼ୁ ଯିବା। 7 ଶତ ଯୁକ୍ତ 5 10 ଯୁକ୍ତ 6 1। 7 ଶତ ଯେ ଏଇଠି କେତେ କାଢ଼ିଛନ୍ତି ପିଲେ ନା 700 ଯୁକ୍ତ 5 10 ଯେ କେତେ ନା 50 ଯୁକ୍ତ 6 1 ଯେ କେତେ 6। ଏଇଟା ହେଲା ହେଉଛି କ'ଣ ରେ ଛୁଆ, ଅଙ୍କ ଗୁଡ଼ିକର ସ୍ଥାନୀୟ ମାନର ଯୋଗଫଳ, ବା ଏଇଟାକୁ ଆମେ କହିପାରିବା ବା ବିସ୍ତାରିତ କ'ଣ, ବିସ୍ତାରିତ ରୂପ। ତମକୁ ଯଦି ଦେଇଥିବ ଯେକୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନର ଯୋଗଫଳ ବା ଦେଇଥିବ ଯଦି ବିସ୍ତାରିତ ରୂପ କାଢ଼ିତେ, ତାହେଲେ ତମେ ଏଇଭଳି କାଢ଼ିପାରିବ। ମନେକର ଦେଇଛି 607 ସଂଖ୍ୟାର ବିସ୍ତାରିତ ରୂପ ଲେଖ। ତମେ କ'ଣ କରିବ ନା 607, ତମେ କ'ଣ କରିବ ନା 6ଟା 1 10 100 ହିସାବ କରିବ। ଏଇଭଳି ତମେ ରଫରେ କରିବ। ଏଠି ରଫରେ କରିକି ଏଠି ତମେ ହେଉଛି କ'ଣ କରିବ ନା ନିଜ ନୋଟ ଖାତାରେ ତମେ ଏଇଭଳି କିପରି ମାନେ ତମେ କରିପାରିବ ଲକ୍ଷ୍ୟ କର ଯେ 607, ତାହେଲେ ପ୍ରଥମେ ଗଣିବ 7 1 0 10 6 ସତ, ତମେ 6 ସତ ଆଡ଼ୁ ଯିବା, 6 ସତ ଯୁକ୍ତ 0 10 ଯୁକ୍ତ 7 1। 6 ସତ ଯେ କେତେ 600, 0 10 ଯେ ଶୂନର 10 କାଢ଼, ସତ କାଢ଼, 1 କାଢ଼, ସବୁ ସେଇ ହେଉଛି ଉତ୍ତର କ'ଣ ହବ 0। ଆଉ 7 ଏକର 7 1 ଯେ 7, ତାହେଲେ ଇଏ ମଧ୍ୟ ବିସ୍ତାରିତ ରୂପ ହେଲା। ତମେ ଯଦି ଯେକୌଣସି ସଂଖ୍ୟା ଦେଉ, ମନେକର 960 ସଂଖ୍ୟାର ବିସ୍ତାରିତ ରୂପ ଲେଖ, ତାହେଲେ କ'ଣ କରିବ ନା 9 6 0 ସମାନ 9 ସତ ଯୁକ୍ତ 6 10 ଯୁକ୍ତ 0 1। 9 ସତ ଯେ ତମେ ଜାଣିଛ 900, 6 10 ଯେ 60, 0 1 ଯେ 0। ଏଇଟା ହେଲା ତୁମର କ'ଣ ବିସ୍ତାରିତ ରୂପ ହେଲା।
ତୁମେମାନେ ଏ ବିସ୍ତାରିତ ରୂପ କିପରି କଢ଼ାଯାଏ ତୁମେମାନେ ଜାଣିପାରିଲ। ମୁଁ ପରବର୍ତ୍ତୀ ଭିଡ଼ିଓରେ ବିସ୍ତାରିତ ଆକାରରେ ଦେଇଥିବ, ତାହେଲେ ଆମେ ମୂଳ ସଂଖ୍ୟାକୁ କିପରି ଯିବା ସେ ବିଷୟରେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି। ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ଦେଉଛି, ତାହାର ଉତ୍ତର ତୁମେ କରିଥିବ ଯେ ବିସ୍ତାରିତ ରୂପ ଲେଖ। 564, 679, 334। ଏଇ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ତୁମେମାନେ ନିଶ୍ଚୟ କାଢ଼ି ରଖିଥିବ। ଯଦି ମୋର ଏଇ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ ବା ଏଇ କ୍ଲାସଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଏବଂ ସେୟାର କରିଦେବ। ଧନ୍ୟବାଦ।